ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଆସିଥିବା ଦୁଷ୍କର୍ମ ଅଭିଯୋଗକୁ ପୋଲିସ ଗ୍ରହଣ କରୁନଥିବା କିମ୍ବା ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏକ ପ୍ରତିନିଧି ମଣ୍ଡଳୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଭେଟିଛନ୍ତି। ବିଜେଡି ଦଳର ଜଣେ ନେତ୍ରୀଙ୍କୁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ଡାକ୍ତରୀ ମାଇନା କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ।
ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ନିଜେ ତାଙ୍କ ଦଳର ଜଣେ ମହିଳା ନେତ୍ରୀ ଆସିକିରି ଥାନାରେ ଏତଲା ଦେଲେ। 14 ଘଣ୍ଟା ସେ ଥାନାରେ ବସିଲେ। କ'ଣ ଖୁସିରେ ଆସିଥିଲେ କି ଥାନା? ସଂଯୁକ୍ତା ମହଲା ବିଜେଡ଼ିର ନେତ୍ରୀ କ'ଣ ଖୁସିରେ ଥାନାକୁ ଆସିଥିଲେ କି? ଏତଲା ଦେବା ପାଇଁ କି ଆସିଥିଲେ? ଶ୍ରୀକାନ୍ତ ସାହୁଙ୍କ ନାଁରେ ଦେବା ପାଇଁ ଆସିଥିଲେ। ଏ କଥା ସେ ଗଣମାଧ୍ୟମରେ ବି କହିଛନ୍ତି। କିନ୍ତୁ ପୋଲିସ ଆମକୁ ପାଠ ପଢ଼ଉଛି ଯେ ତାଙ୍କର ଏତଲା କଗ୍ନିଜିବଲ୍ ନୁହେଁ। ଆପଣ ଆଇନର ଗଳାବାଟ ବାହାର କରିକିରି ଜଣେ ମହିଳାଙ୍କୁ ନ୍ୟାୟରୁ ବଞ୍ଚିତ କରିବା ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏଠି ସେ ମହିଳା ଜଣକ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁକି ଥାନାକୁ ଆସିଥିଲେ, କିନ୍ତୁ ଥାନାରେ କ'ଣ ପାଇଁକି ତାଙ୍କର ଏଫଆଇଆର୍ ଦର୍ଜ କରାଗଲା ନାହିଁ? ଏଫଆଇଆର୍ ଦେଇଥିଲେ, ପରବର୍ତ୍ତୀ କାଳରେ ତାଙ୍କର ଏତଲାକୁ ଚିରାଗଲା, କ'ଣ କରାଗଲା, ବଦଳାଗଲା, ତାଙ୍କ ଉପରେ ପ୍ରେସର ପକାଗଲା।
ନାଇଁ, ନିଶ୍ଚିତ ଭାବରେ କଥାଟା ହେଉଛି ସେଇଠି କମ୍ପ୍ଲେନ୍ କିଏ ଦେଲା? ବିଜୁ ଜନତା ଦଳର ଜଣେ ନେତ୍ରୀ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ବିଷୟ ଜାଣୁଛନ୍ତି ନା ଜାଣୁନାହାନ୍ତି, ସେଇଟା ଆଉ ଗୋଟେ ପ୍ରଶ୍ନ। ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ଦିଆଯିବ, ଗୋଟେ ଇନଭେଷ୍ଟିଗେସନ୍ ପର୍ପସ୍ରେ ଶ୍ରମମନ୍ତ୍ରୀଙ୍କୁ ଥରେ ପଚରା ବି ଯିବ ନାହିଁ। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ। ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ସଂଯୁକ୍ତା ମହଲା ଭଳି ଜଣେ ମହିଳା କ'ଣ ତାଙ୍କ ପରିବାରର ସଦସ୍ୟ ନୁହଁ କି? ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ସିଧା ସିଧା ପ୍ରଶ୍ନ। ଯଦି ଆଗାମୀ ଦିନରେ ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଦେଖନ୍ତୁ, ଗତ 13 ତାରିଖ ଦିନ ଜନୈକା ମହିଳା ଯିଏକି ସଂଯୁକ୍ତା ମହଲା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ଅଭିଯୋଗ ଆଣିଛନ୍ତି। କିନ୍ତୁ ଦୀର୍ଘ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି କି ଇନକ୍ୱାରି ମଧ୍ୟ କରାଯାଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ କମିଶନର ପୋଲିସକୁ ଆଜି ଭେଟିବାକୁ ଆସିଥିଲୁ ଯେ ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ଜନୈକା ମହିଳା ଦେଇଥିବା ଏତଲା ଭିତ୍ତିରେ ଯାହା ଆଇନ ଅନୁଯାୟୀ ଯାହା ଦଣ୍ଡ ପାଇବା କଥା ତାକୁ କରାଯାଉ। ଯଦି ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ସିଏ ଯେହେତୁ ଆମର ପୋଲସରାର ଗଞ୍ଜାମର ମନ୍ତ୍ରୀ, ଯେଉଁଟାକି ଗଞ୍ଜାମ ଆଗରୁ ବିଭିନ୍ନ କଳା ସଂସ୍କୃତି ପାଇଁ ଗର୍ବିତ ଥିଲା, ଆଜି ଗଞ୍ଜାମ ମାଟିକୁ ସେ ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଆମର ତାଙ୍କର ଶ୍ରୀକାନ୍ତ ସାହୁଙ୍କର ଆମେ ବହିଷ୍କାର ଦାବି କରୁଛୁ।
Bureau report, Trident TV.